ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଉ ଆପଣ ସମସ୍ତଙ୍କୁ welcome କି କେଉଁଝରର ମାଇନ୍ସ ଏରିଆକୁ ଆମେ ଯାଉଛୁ। କାକା ଖୁଡ଼ି ଯେଉଁଠି ରୁହନ୍ତି ତ ସେଇଠି। ତ ଚାଲନ୍ତୁ, କେଉଁଝରର ମାଇନ୍ସ ଏରିଆ ଦେଖିବା। ଆଉ ସେ ତ ଆମେ ତ କୁଆଡ଼େ ଯାଇପାରିବୁନି। ଦେଖନ୍ତୁ, ରାଇକଳା ମୁଖ୍ୟମନ୍ତ୍ରୀଙ୍କ ଗାଁ। ଆଉ ଯେଉଁ ଆସିଥିଲେ ମକର ଯାତ୍ରା ଦେଖି ଏଇଠି, ଏଇ ସେଇ ଭିତର ପଟେ ମୁଖ୍ୟମନ୍ତ୍ରୀଙ୍କ ଘର। ଆଉ
ଏଇଟା ମୁଖ୍ୟମନ୍ତ୍ରୀଙ୍କ ଗାଁର ସେଇ ପାହାଡ଼ ଉପରେ ଯେଉଁ ମନ୍ଦିର, ସେଇଟା ଦେଖନ୍ତୁ। ଆଉ ମକର ମେଳା ସେଠି ଲାଗେ। ଆଉ ଏଇଟା ହେଉଛି ଝୁମ୍ପୁରା, ଏଇଠିର ଶିଶୁ ମନ୍ଦିର ସେ ଥିଲେ ମସ୍କ୍ୟୁଟା।
ସେ ଯୋଉଠି ରୁହନ୍ତି ସେଇଠି ରହିବା। ଆଉ ତା ବାପା ତାର ତାଙ୍କର ଯିବେ ତାଙ୍କ କର୍ମସ୍ଥଳୀକୁ। ଆମେ 2 ଦିନ ସେଇଠି ରହିକି ସାଇନ୍କୁ ଆସିବୁ। ସାଇନ୍ ରେକର୍ଡ କରିବ ସେଥିପାଇଁ। ଆରେ ଦେଖ, ଏଇଠି ଆମ ମାମା।
ଏଇଟା ହେଉଛି କାନପୁର ଇରିଗେସନ୍ ପ୍ରୋଜେକ୍ଟ, ବୈତରଣୀ ନଦୀ ଉପରେ ହେଉଛି, ବହୁତ ବଡ଼ ପ୍ରୋଜେକ୍ଟ। ଆଉ ଏବେ ଯାଏଁ ମାନେ ଅପରେଟିଂ କଣ୍ଡିସନରେ ଆସିନି, କାର୍ଯ୍ୟକାରୀ ହେଇନି, କାମ ମାନେ ସରିନି, କ'ଣ ବାକି ଥିବ ଆଉ।
ଦେଖ ଦେଖ, ଡ୍ୟାମ୍ ଏଇଟା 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 ଡ୍ୟାମ୍ଟା ହେଲା। ଏଇଠି ହବ, ଏଇଠି ଇଏ ହବ।
ଏଇଟା ତାର ମେନ୍ ଯେଉଁ ପାଣି ଯେଉଁଠି ଛାଡ଼ିବେ, ଗେଟ୍ ଲାଗିବ ଯେଉଁଠି। ଆଉ ଇରିଗେସନ୍ ପ୍ରୋଜେକ୍ଟ ମାନେ ତ ସବୁ କେନାଲ ହିଁ ଇଏ କରାଯିବ। ଆଉ ତ ଏଇଠି ଆମେ ପହଞ୍ଚିଗଲୁଣି। ଦେଖନ୍ତୁ, ପୁରା ମାଇନ୍ସ ଆଉ ଟ୍ରକ୍ ଜାଣିପାରୁଥିବେ ମାଇନ୍ସ ଏରିଆ ବୋଲି। ଏଇଟା ଟନେଲଟା ଉପରେ ରେଲୱେ ଟ୍ରାକ୍ ଯାଇଛି। ତ ଏଇଠି ଏଇଟା ପୁରା ମାଇନ୍ସ, ଏପଟେ ବହୁତ ସାରା। ଏଇଠୁ ତ ଯୋଡ଼ା ବଡ଼ବିଲ ଏରିଆ ଷ୍ଟାର୍ଟ ହେଲା। ଏଇଟା ହେଉଛି ରେଲୱେ ଲାଇନ୍ଟା, ଦେଖନ୍ତୁ। ଏଇଟା ଯାଉଛୁ, ଆମେ ଯାଉଛୁ ଜିନ୍ଦଲ, କେଉଁଝରରେ ଯେଉଁ JSPL ଅଛି ସେଇଠି। ଦେଖନ୍ତୁ, ସେଇଟା ପ୍ଲାଣ୍ଟ ଦେଖାଗଲାଣି। ଆଉ ସାଇଡ଼୍ରେ ସାଇଡ଼୍ରେ ରେଲୱେ ଟ୍ରାକ୍, ତା ସହିତ ମାନେ କମ୍ପାନୀର ବି ପର୍ସନାଲ୍ ତାର ସେଇଠୁ ଟ୍ରାକ୍ ବନେଇଛି ଭିତରକୁ, ପ୍ଲାଣ୍ଟ ଭିତରକୁ। ସବୁ କମ୍ପାନୀରେ ଥାଏ ତାଙ୍କର ର ମେଟେରିଆଲ୍ ଆସିବା ପାଇଁ। ତ ଏଇଠି ହେଉଛି ପେଲେଟ୍ ହୁଏ, ମାନେ ଆଇରନ୍ଟାକୁ ଇଏ କରିକି, ମେଲ୍ଟ କରିକି ଗୋଲ ଗୋଲର ଛୋଟ ଛୋଟ ସେପ୍ ଦିଅନ୍ତି। ତାପରେ ସେଇଟା ତାର ଯାଏ ପ୍ରୋସେସିଂ ପାଇଁ ନେକ୍ସଟ। ଆଉ ଏଇଟା ଇଣ୍ଡିଆର ଫାଷ୍ଟ, ଦେଖନ୍ତୁ। ତ ଏଇଟା ତାପରେ ଆମେ ସିକ୍ୟୁରିଟି ଚେକଅପ୍ରେ ଟିକେ ରହିଯାଇଥିଲୁ। ଏଇଠି ଯେଉଁମାନେ ଏମ୍ପ୍ଲୟି, ତାଙ୍କର ପୁଅ ଝିଅ ହିଁ ମାନେ ରହନ୍ତି। ତ ଆମେ ରିଲେଟିଭ୍, ତ ତା ପାଇଁ ପରମିସନ୍ ନେବା ପାଇଁ ପଡ଼େ। କାକାଙ୍କ ସହିତ ସେମାନେ ଫୋନ୍ ଇଏ ମେଲ୍ ଫେଲ୍ରେ କ'ଣ ଯୋଗାଯୋଗ କରିଥିଲେ, ତ କାକା ପରମିସନ୍ ନେଇଥିଲେ, ତ ଆମକୁ ମିଳିଯାଇଥିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଇଠି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏ ଦୂରରେ କୁହନ୍ତି ମାମା। ଏଇଠି ମେଡ଼ିକାଲ ଆଉ ମନ୍ଦିରର କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଆମ କ୍ୱାର୍ଟରଟା ସେପଟ ପୁରା ଏଣ୍ଡରେ, ଆମେ ଯେଉଁଠି ରହୁଥିଲୁ। ବାହାଘର ପରେ ପରେ ଆମେ ଏଇଠି 2 ବର୍ଷ କେତେ ରହିଛୁ। କୋଭିଡ଼ ଟାଇମ୍ରୁ ଆମେ ଏଇଠୁ ମାନେ ଗାଁରେ ହିଁ ରହୁଛୁ। ଆଉ କାକା ଖୁଡ଼ି ତ ଦୁଇ ଜଣ ଯାକ ସର୍ଭିସ୍ ହୋଲ୍ଡର। ତ ଖୁଡ଼ି ଟିଚର୍ ଅଛନ୍ତି, ସେ ବି ସ୍କୁଲ ପଳେଇଥିଲେ। ଆମେ 10ଟା ପରେ ପରେ ପହଞ୍ଚି ଯାଇଥିଲୁ। ଆଉ କାକା ବି ଅଫିସ୍ ବାହାରି ଯାଇଥିଲେ, ନଣନ୍ଦ ଘରେ ଥିଲେ। ଆମେ ଯାଇକି ପହଞ୍ଚି ଯାଇଥିଲୁ। ତାପରେ ସାଇନ୍ ଟିକେ ସେଇଠି ଖେଳା ଖେଳି କରିକି ସେ ତାର ଶୋଇଥିଲା। ଆଉ ହଜବେଣ୍ଡ ଆମକୁ ଛାଡ଼ି ଦେଇକି ପଳେଇ ଯାଇଥିଲେ। ତାପରେ ସେ ପୁଣି ଆସିବେ ସଟରଡେ ଡ୍ୟୁଟି ସାରିକି, ତାପରେ ଆମେ ଆସିବୁ ଘରକୁ। ଆଚ୍ଛା, ସାଇନ୍ ଟିକେ ତାପରେ ବୁଲି ଯାଇଥିଲା। ଦେଖନ୍ତୁ ସେ କ'ଣ କ'ଣ କରୁଛି।
ଗୋଟେ ରାଉଣ୍ଡ ସାଇନ୍ ଆସିକି ବୁଲିକି ଆସିସାରିଲାଣି ଅଲରେଡ଼ି। ଆଉ ଏଇଠି ଏବେ ସେ ପୁରା ଡ୍ରେସିଂ ଟେବୁଲ୍ ସାମ୍ନାରେ ହିଁ ଖେଳୁଛି ତାର। ଦେଲା ଭାଙ୍ଗି ଚୁଡ଼ିଟା, ପଡ଼ିବୁ। ଖାଲି ଦୌଡ଼ୁଛି ସେ, ଏପଟ ସେପଟ ହେଉଛି ଯେ ଖୁଡ଼ିଙ୍କର ଚୁଡ଼ି ଭାଙ୍ଗିଦେଲା। କ'ଣ କରିବ, ସେ ଦୁଷ୍ଟ ହେଉଛି। ଆଉ
ରୋଷେଇ ସବୁ ଖୁଡ଼ି ଅଲରେଡ଼ି କରିଦେଇକି ପଳେଇଛନ୍ତି, ତ ରୋଷେଇ କିଛି କରିବାର ନାହିଁ।
ଏଇଟା କ'ଣ କଲ? ନାନା ଆସିଲେ ଢାଇ ଢାଇ ମାଡ଼ ଦେବେ ଯେ। ତୁମେ ପକାଅନି ମାମା। ଆଉ କ'ଣ ଅଛି?
ତ ସନ୍ଧ୍ୟାରେ ଖୁଡ଼ି ସ୍କୁଲରୁ ଆସିଲା ପରେ ଆମେ ଟିକେ ବୁଲି ବାହାରିଥିଲୁ ୱାକିଂରେ। ତ ଏଇଟା ହେଉଛି ସିୱେଜ୍ ପ୍ଲାଣ୍ଟଟା ମାନେ। ଆଉ ଏଇଠି ଦେଖନ୍ତୁ, ଏବେ ସବୁ ଫ୍ରୁଟ୍ସ ଲାଗିଛି। ସାଇନ୍ ବି ତାର ଏନ୍ଜୟ କରି କରି ଚାଲିଥିଲା।
ସେ ଡାଳିମ୍ବ ଗଛ। ଏଇଠି ଏବେ ଫ୍ରୁଟ୍ସ ଗାର୍ଡେନ୍ କରିଦେଇଛନ୍ତି। ପିଜୁଳି, ସପେଟା, ଡାଳିମ୍ବ, ଲିଚୁ ଲାଗିଛି। ପିଜୁଳି ହେଇଛି ବି। ଏବେ ଦେଖନ୍ତୁ, କିନ୍ତୁ ଡଷ୍ଟ ଡଷ୍ଟ ପୁରା ହେଇଯାଇଛି। ଆଉ ଏବେ ଦେଖନ୍ତୁ ପିଜୁଳି। ମିଟୁ ପାଇଁ ଗୋଟେ ଖୁଡ଼ି ନେଇକି ଆସୁଛନ୍ତି। ମାମା, ସାଇନ୍ ତାର ଟିକେ ଚାଲିଛି। କୁଆଡ଼େ ଯାଉଛ?
ଏଇଠି ଫୁଲ ଦେଖ, ଏଇ ଫୁଲ, ଫୁଲ। ଏଇଠି ହେଲିପ୍ୟାଡ଼ଟା ଅଛି, ଯେବେ ନବୀନ ଜିନ୍ଦଲ ଆସନ୍ତି ସେ ଏଇଠି ଲ୍ୟାଣ୍ଡ କରନ୍ତି। ତ ଯିବା ଆଜି ଆମେ ହେଲିପ୍ୟାଡ଼ ବୁଲିବା। ଏଇଠି ଦେଖ ଫୁଲ, ମାମା ଫୁଲ ଦଉଛି। ହଁ, ରୁହ, ଏପଟେ ଆସ। କାଗେଜି ଫୁଲ ନିଅ, ନିଅ, ଏଇଟା ଧର ଗୁଡ଼ିଲ, ଫୁଲ ନିଅ। ହାତ ଧରିବି କହିଲେ ବି ନାହିଁ, ସେ ତାର ଏକୁଟିଆ। ଏପଟେ, ଏପଟେ କନଭେୟର ବେଲ୍ଟଟା ସେ ଉପରେ, ସେଟା ଶାରଦା ମାଇନ୍ସ ନା ସେଟା ଉପରେ ଯୋଉ, ହଁ, ସେଠୁ ଆସେ। କୋନଟାରେ ଫୁଲ? ହଁ। ସେଇଟା ଆଉ ଗୋଟେ ନୂଆ ହେଉଛି ବୋଧେ ଏଇଟା, ଯୋଉ ଇଏଟା, ଏଇଟା ତ ନଥିଲା।
ହେଲିପ୍ୟାଡ଼ ଜଷ୍ଟ ଉଠିକି ଆମେ ଓହ୍ଲେଇକି ପଳେଇ ଆସିଲୁ ଆଉ ଦୁଇଟା ଫୁଲ ପୂଜା ପାଇଁ ନେଇକି ଆସିଥିଲେ। ତାପରେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ଝରକା ପଟେ ଦେଖନ୍ତୁ, ସବୁ ପିଲାମାନେ ଏଠି ଖେଳୁଥିଲେ ଆଉ ଆମେ କିନ୍ତୁ ବୁଲିକି ଏଇ ଟାଇମ୍ରେ ପଳେଇ ଆସିଥିଲୁ, ଆଉ ଯାଇନୁ। ତାପରେ ରାତି ଟିକେ ଯାଇଥିଲୁ ସେପଟେ, ମାନେ ରୋଷେଇ ଟିଫିନ୍ ଟିକେ ଖାଇଦେଇକି ତାପରେ ଯାଇଥିଲୁ। ଆଉ ଖୁଡ଼ି ଆସିକି ପୂଜା କରୁଥିଲେ ଆଉ ସାଇନି ତାର ତ ବ୍ୟସ୍ତ ହେଇଯାଉଥିଲା, ସେ ବି କ'ଣ କରିବ କ'ଣ ନାହିଁ, ସେ ତାଙ୍କର ସବୁ ଭିଣୁଥିଲା, ଯାହା ଘଣ୍ଟି ଫଣ୍ଟି ରଖିବା ଜାଗା ସବୁ ଏପଟ ସେପଟ କରୁଥିଲା।
ରୁହ। ମାଡ଼ ନାହିଁ, ମାଡ଼ ନାହିଁ, ତଳକୁ ଆସ, ତଳକୁ ଆସ, ଏପଟେ ଆସ, ଆସ।
ସାଇନୁ ଏଇଠି ତାର ବସିକି ଟିକେ ରୋଷେଇ କରୁଛି। ସେ ଦୁଇଟା ରସୁଣ ନେଇକି ଆଉ ଧରିକି ରୋଷେଇ କରୁଛି। ତାପରେ ଏଠି ସନ୍ଧ୍ୟା 8ଟା ପାଖାପାଖି ଟିକେ ଗଲୁ, ବେବି, ମୁଁ, ସାଇନ୍ ବୁଲିକି ପାର୍କ ଆଡ଼ୁ ଆସିଲୁ। ତାପରେ ଡିନର୍ ବନେଇକି ଖାଇଦେଇକି ଶୋଇପଡ଼ିଲୁ। ସାଇନ୍ ଫାଷ୍ଟ ଏଇ ଦୋଳିରେ ବସିଲା ବେଳେ ଡରୁଥିଲା, ତାପରେ ସେ ଏନ୍ଜୟ କଲା। Thank you for watching. Please like and subscribe to our channel. Bye bye. Jay Jagannath.